ଦୀର୍ଘଦିନ ଅପେକ୍ଷାର ଅନ୍ତ ହୋଇଛି। ଗୁରୁବାର ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ବିଶ୍ୱସ୍ତରୀୟ ରେଳ ଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଷ୍ଟେସନ କାମ ସରିଲେ ଭୁବନେଶ୍ୱର ଷ୍ଟେସନରେ ରେଳଯାତ୍ରୀମାନଙ୍କୁ ସମସ୍ତ ବିଶ୍ୱସ୍ତରୀୟ ସେବା ମିଳିପାରିବ। 308 କୋଟି ଟଙ୍କାର ନିର୍ମିତ ହେବାକୁ ଥିବା ଏହି ଷ୍ଟେସନ କାମ 24 ମାସ ମଧ୍ୟରେ ସରିବ। 2024 ଶେଷ ସୁଦ୍ଧା ଭୁବନେଶ୍ୱର ବିଶ୍ୱସ୍ତରୀୟ ଷ୍ଟେସନ ବ୍ୟବହାର ଉପଯୋଗୀ ହୋଇପାରିବ।
ଆଜି ବହୁତ ବଡ଼ କଥା ହେଇଛି। 2022-23ରେ, ଏଇ ଆର୍ଥିକ ବର୍ଷରେ ଏଇ ସବୁଠୁ ବଡ଼ ପ୍ରୋଜେକ୍ଟ ସାଙ୍କସନ୍ କରାଗଲା ରେଳ ମନ୍ତ୍ରାଳୟ ତରଫରୁ, ଆଉ ସାଙ୍ଗେ ସାଙ୍ଗେ ଟେଣ୍ଡର ହେଇକି 400 କୋଟି ଟଙ୍କାର କାମ ଆରମ୍ଭ କରାଗଲା। ଏଇଟା କମ୍ ବଡ଼ କଥା ନୁହେଁ। ଆମର ସମସ୍ତଙ୍କର ବହୁତ ଦିନର ଏଇଟା ଆଶା ଥିଲା, ଆକାଂକ୍ଷା ଥିଲା। ଆଉ ମୁଁ କହିବି, ବ୍ୟକ୍ତିଗତ ଭାବରେ ମୁଁ କହିବି ଯେ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀକୁ ବାରମ୍ବାର ଅନୁରୋଧ କରିଥିଲି, ସେ ବି ବହୁତ ତାଙ୍କର ଇଚ୍ଛା ଶକ୍ତି ପ୍ରଦର୍ଶନ କରିଥିଲେ। ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଆଶୀର୍ବାଦ ରହିଛି, ତାଙ୍କର ଦିଗଦର୍ଶନ ମିଳିଲା, ସେ ତାଙ୍କର ଅନୁମୋଦନ ନେଇକି ଏ କାମ ଆରମ୍ଭ କରିଛନ୍ତି। ମୁଁ ତାଙ୍କୁ ଆପଣ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ଅକ୍ଟୋବର ମାସରେ ରେଳମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବ ପ୍ରତିଶ୍ରୁତି ଦେଇଥିବା ବେଳେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଆସୁଛନ୍ତି। ପ୍ରସ୍ତାବିତ ଡିଜାଇନ ଅନୁସାରେ ମାଷ୍ଟର କ୍ୟାଣ୍ଟିନ୍ ପଟେ 5 ମହଲା କୋଠା ନିର୍ମାଣ କରାଯିବ। ତେବେ ବିଶ୍ୱସ୍ତରୀୟ ରେଳ ଷ୍ଟେସନର ମୁଖ୍ୟ ଆକର୍ଷଣ ସାଜିବ 108 ମିଟର ଏୟାର କନକୋର୍ସ। ଫଳରେ ଯାତ୍ରୀମାନେ ଷ୍ଟେସନର ଉଚ୍ଚ ସ୍ଥାନରୁ ଚାଲି ଚାଲି ନ ଆସି ଟ୍ୟାକ୍ସିରେ ଆସିପାରିବେ। ସେହିପରି ବିଶାଳ ପ୍ରବେଶ ଓ ପ୍ରସ୍ଥାନ ପଥ ରହିବ। ଏହାସହ ବଡ଼ ବଡ଼ ଫୁଟ୍ ଓଭରବ୍ରିଜ୍ ମଧ୍ୟ ରହିବ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.